ଏ ମିଠା ସହ ଚା, ଏ ଗୁରୁ, ମିଠା ସହ ଚା, ଗୋଲାପଜାମୁ କହୁଛନ୍ତି, ଗୋଲାପଜାମୁନ ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଆମେ ଦଉନୁ ବା, ରାଇଜ ହାତ ଦଳ ମୁଖିଆ ନିରଞ୍ଜନ ପଟ୍ଟନାୟକ ଦଉଛନ୍ତି। ହେ ମାଲିକ, ଭୁଲ ହେଇଗଲା ହେ। ଆଗ ଆଡୁ ପୂର୍ବତନ ମୁଖିଆ ନଗେଇବାଟା ଆମେ ଟିକେ ଭୁଲିଗଲୁ। ଅ ହ ହ ହ ହଁ ମଣି, ଶରତ ପଟ୍ଟନାୟକ ଏବେ ରାଇଜ ହାତ ଦଳର ନୂଆ ମୁଖିଆ। ଆଗରୁ ପଟ୍ଟନାୟକ ଥିଲେ, ଏବେ ବି ପଟ୍ଟନାୟକ ରହିଲେ, ଖାଲି ନାଁଟା ବଦଳିଗଲା ନା ନାଇଁ? ହଁ ମାଲିକ, ଏ ମିଠାଟା ସେଇ ଲାଗି ବଣ୍ଟା ହଉଛି। ହଁ ଦେଖ ହେ, ନିରଞ୍ଜନ ନନା ବରାଦ ଦଉ ଦଉ ମିଠା ଆସିକି ପହଞ୍ଚିଗଲାଣି। ଭରା ମିଠା, ଖାଇଯା ଖାଇଯା, ଯେତେ ପାରୁଛ ନେଇଯା। ଆଲୋ ବୋପାଲୋ, ବାଜା ବାଣ ଯାହାକୁ ଯେତେ, ପୁରା ସଜ। ନାନା, ରାଜଧାନୀରେ କଂଗ୍ରେସ ଅଫିସ ସାମ୍ନାରେ ଚାଲିଛି ଗୋଟେ ମଉଜ। ଟୋକାଏ ଭାରି ଉତ୍ସାହିତ ଅଛନ୍ତି। କି ନାଚ ମ, ଆଲୋ ବୋପାଲ, ଫୁଲ କାଚ। ମାନେ ଦୃଶ୍ୟ ଦେଖିଲେ ଯାହା ନାଗୁଛି, କଂଗ୍ରେସିଆ କୋଉ ନିର୍ବାଚନରେ ଜିତି ଯାଇଛନ୍ତି ବୋଧେ ନାଇଁ? ହଁ, ଭରା ଜୋଶ। ନାଇଁ ମଣି, ହାତ ଦଳିଆଙ୍କର ପଦବୀରେ ଭାରି ଖୁସି। ହଁ, କେନ୍ଦ୍ରରେ 2014ରୁ କଂଗ୍ରେସ ଶାସନ ଗଲାଣି, ମାନେ 8 ବର୍ଷ ହେଇଗଲେ। ହଁ, ରାଇଜରେ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ, ମାନେ 22 ବର୍ଷ ହେଲାଣି। କ'ଣ ବୁଝୁଛଟି? ହଁ, କି କଥା ମ। କେନ୍ଦ୍ରରେ ମୋଦି ହାୱା, ରାଇଜରେ ନବୀନ ହାୱା, ତାଙ୍କ ଆଗରେ ଆଙ୍କ ହାୱା ଚାଲୁନି। ତେଣୁ ପଦବୀଟେ ମିଳିଗଲେ ଗୋଟେ ଖୁସି। ଆଉ ଇଏ ମାଲିକ ଗୋଟେ ବଡ଼ କଥା ନା ନାଇଁ? ମାଲିକ, ଅବଶ୍ୟ ନୂଆ ସଭାପତି ମାନେ ଶରତ ପଟ୍ଟନାୟକ ଅଲଗା ପ୍ରକାରର ଲୋକ। ହଁ, ପଦବୀ ପାଇଁ ସିଏ ତ ଲାଳାୟତ ନଥିଲେ ବା। ହଁ, ହଉ ମାଲିକ, ଦେଖାଯାଉ 2024 କି ଶରତ ନା କ'ଣ ଖେଳ କରୁଛନ୍ତି। ହଁ ମଣି, ସବୁ ଠିକ ଯେ ନୂଆ ସଭାପତି ପାଇଁ ହାତ ଦଳିଆ ଭାରି ଖୁସି, ହେଲେ ନିରନ୍ନା କାହିଁକି ଏତେ ଖୁସି? ଖେଳ କ'ଣ? ମାଲିକ, 2019 ନିର୍ବାଚନରେ ହାତ ଦଳିଆ ଚିତପଟାଙ୍ଗ ମାରିବା ପରେ ନିରନ୍ନା ଇସ୍ତଫା ଦେଇଥିଲେ, ହେଲେ ସୋନିଆମା ରାହୁଲ ନନା କିନ୍ତୁ ତାଙ୍କୁ ଛାଡ଼ୁ ନଥିଲେ। ହଁ, ପୁଣି ନନାଙ୍କ ସ୍ୱାସ୍ଥ୍ୟ ଭଲ ବି ରହୁନି, କ'ଣ ବୁଝୁଛଟି? ବୟସ ଅଧିକା ହେଲେଇ ନା, ତେଣୁ ନିରନ୍ନା ରାଇଜ ହାତ ମୁଖିଆ ପଦ ଛାଡ଼ିବାକୁ ଗୋଟେ ବ୍ୟାକୁଳ ଥିଲେ। ହଉ, ଯାହା ନାଗୁଛି ଏ ମିଠାଟା ଛାଡ଼ିବା ନାଗି ବେଶୀ ନା ନାଇଁ? ମଣି, ନିରନ୍ନାଙ୍କ ବିଦାୟକାଳୀନ କଥା ଆଉ ଟିକେ ଶୁଣିଦେବା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ଗୋଟିଏ ଭଲ ଖବର, ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ AICC ନିଷ୍ପତ୍ତି କରିଛନ୍ତି।
ହଁ ନନା, ଶରତ ନା PCC ମୁଖିଆ ହେବାକୁ ଗୋଟେ ଭଲ ଖବର ବୋଲି ସମସ୍ତଙ୍କୁ ଧନ୍ୟବାଦ ଜଣେଇଲେଣି ନିରନ୍ନା। ବଢ଼ିଆ ବଢ଼ିଆ।
ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ।
ମଣି, ନିରନ୍ନାଙ୍କ ପାଇଁ ଇଏ ଆନନ୍ଦର ଦିନ କାହିଁ କହୁଛ?
ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ।
ନିରନ୍ନା, ଆଉ କୋଉଠି ଭେଟ ହବ? ଆଗକୁ ତମେ ଆସିବ ତ କଂଗ୍ରେସ ଭବନ ନା ନାଇଁ?
ସୁର ରାଉତରା ଭଳିଆ ସେ ତୁମ ସେ ଖଟିକି ଯିବାକୁ ପଡ଼ିବ, ତୁମକୁ ସେଇଠି ଚା ଫା ଦେଇକି କହିବାକୁ ପଡ଼ିବ।
ନିଅ ସମ୍ଭାଳ। ନନା ସୁରନାଙ୍କ ଖଟି କଥା କହିଲି।
ତ ସୁର ରାଉତରା ଖଟି ଗୋଟେ କୋଉଠି ଅଛି ପରା, ଜୟଦେବ ଭବନ।
ହେଇ ଏଇ ଜାଗାରେ ଆଉ ସେ ସାମ୍ବାଦିକଙ୍କୁ ଭେଟି ପାରିବେନି। ମାନେ ଜୟଦେବ ଭବନ ପାଖରେ ସୁରନାଙ୍କ ଭଳି ଚା ଫା ଦେଇକି ଗୋଟେ ବାଇଟି ଦେବେ। ହ ହ ହ, ହଉ ନିରନ୍ନା, ତମେ ଯୁଆଡ଼େ ଡାକିବ ଆମେ ସିଆଡ଼େ ଯିବୁ। ଚା କଥା କ'ଣ କହୁଛ? ତମ ପାଖରେ ପରା ଭରା ମାଲ ଅଛି। ତମେ ଆମକୁ ନୀତି ଭୁରି ଭୋଜନ ଆପ୍ୟାୟିତ କଲେ ବି ସିଏ କିଛି ନୁହେଁ, ଆମେ ନଗଦ ଯିବୁ।